ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଲକ୍ଷ୍ମୀ ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗୁରିପାଲି, ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ଆଜି ଡୁଙ୍ଗୁରିପାଲି ବ୍ଲକ ସହଲା ପଞ୍ଚାୟତର ଶ୍ରୀରାମପଡ଼ାରେ ଏକ ହନୁମାନ ମନ୍ଦିରର ରତ୍ନମୁଦ ସ୍ଥାପନ କରାଯାଇଛି। ସକାଳ 9ଟା ସମୟରେ ଶ୍ରୀରାମପଡ଼ାର ମହିଳାମାନେ ସହଲା ଗ୍ରାମର ବଡ଼ ପୋଖରୀରୁ କଳସ ପୂଜା କରି କଳସ ଯାତ୍ରାରେ ଯଜ୍ଞସ୍ଥଳକୁ ଆସିଥିଲେ। କଳସ ଯାତ୍ରାରେ ପିଲାମାନେ ହନୁମାନ ବେଶରେ ସଜେଇ ହୋଇ ବହୁତ ସୁନ୍ଦର ଦିଶୁଥିଲେ। ଅପରାହ୍ନ 4ଟା 30ରେ ରତ୍ନମୁଦ ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ମନ୍ଦିର ଉପରକୁ ଚଢ଼ି ରତ୍ନମୁଦରେ ଯଥାଶକ୍ତି ଧନରତ୍ନ ଭରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଥିଲେ ଚନ୍ଦ୍ରଭାନୁ ମେହେର ଓ ତାଙ୍କ ଧର୍ମପତ୍ନୀ ସୀତା ମେହେର। ପୂଜକ ଥିଲେ ବାସୁଦେବ ମହାପାତ୍ର।
କେତେ କେତେ ଓଷା ବ୍ରତ କରି ପାଇଛେ ରେ ତତେ ଗୌର ହରି। କେତେ କେତେ ଓଷା ବ୍ରତ କରି ପାଇଛେ ରେ ତତେ ଗୌର ହରି। କେତେ କେତେ ଓଷା ବ୍ରତ।
ଆଜ୍ଞା, ଆଜି ଶ୍ରୀରାମପଡ଼ାରେ କାଣା କାଣା କାର୍ଯ୍ୟକ୍ରମ ହେଲା ଟିକେ କହିବେ?
ପ୍ରଭୁ ରଘୁନାଥଙ୍କର ଅପାର କରୁଣାରୁ ତାଙ୍କର ପରମ ଭକ୍ତ ଦୂତ ଶ୍ରୀ ହନୁମାନଜୀ ମହାରାଜଙ୍କର ଏହି ମନ୍ଦିର ଶ୍ରୀରାମପଡ଼ାର ସମସ୍ତ ଭକ୍ତମାନଙ୍କର, ଉଦ୍ୟୋକ୍ତାମାନଙ୍କର, ସମସ୍ତଙ୍କର ମିଳିତ ଭାବରେ ଏହି ହନୁମାନ ମନ୍ଦିରଟି ନିର୍ମାଣ କରାଗଲା। ଆଜି ତା'ର ରତ୍ନମୁଦ ମହୋତ୍ସବ ଥିଲା। ଏହାପରେ ରଘୁନାଥଙ୍କର କେଉଁଦିନ ପୁଣି କୃପା ହେବ, ସେଦିନ ପ୍ରତିଷ୍ଠା ହେବ। ଆଜି କର୍ତ୍ତାଙ୍କର ହାତରେ ପ୍ରଥମରେ ରତ୍ନମୁଦ ପୂର୍ଣ୍ଣ କରାଗଲା। ସ୍ୱର୍ଣ୍ଣ, ରୌପ୍ୟ, ହୀରା, ନୀଳ, ମୋତି, ମାଣିକ୍ୟ ଯାହା ଶକ୍ତି ତା ଦେଇ ପଞ୍ଚଶସ୍ୟ ପ୍ରଦାନ କରାଗଲା। ତାର ପରେ ପରେ କର୍ତ୍ତା ଏବଂ କର୍ତ୍ରୀ ଓହ୍ଲାଇ ଆସିଲା ପରେ ବର୍ତ୍ତମାନ ଭକ୍ତମାନଙ୍କର ଏବଂ ଭକ୍ତିମତୀ ମାଆମାନଙ୍କର ଧାଡ଼ି ଚାଲିଛି। ସମସ୍ତେ ସେମାନେ ମଧ୍ୟ କିଛି କିଛି ପ୍ରଦାନ କରୁଛନ୍ତି। ବର୍ତ୍ତମାନ ହବନ ହେବ, ହବନ ପରେ ଏହି କାର୍ଯ୍ୟକ୍ରମ ପୁରସ୍ଚରଣ ହେବ। ଜୟ ଶ୍ରୀରାମ, ଜୟ।
ଜୟ ଶ୍ରୀରାମ। ଆଜିର ଯେନ୍ ରତ୍ନମୋଦକ ରେ ଏଥିରେ ଆମେ କର୍ତ୍ତା ହେବାରୁ ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେଁ।
ସବୁ ଭାଇଙ୍କର ସହଯୋଗ ଦ୍ୱାରା, ପଡ଼ାର ସହଯୋଗ, ଗାଁର ସହଯୋଗ ଦ୍ୱାରା ଏ ଜିନିଷଟା ଆଜି ସଫଳ ହେଇପାରିଛେ। ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିକିରି ଆଜି ବହୁତ ଖୁସିରେ ମୁଁ ଅଛି।
ଏଇ ଲୋକ କେତେ ଖଣ୍ଡେ ହେଇଥିବେ? ଭକ୍ତମାନେ କେତେ ଆସିଥିବେ?
ଲୋକ ତ ହାରାହାରି 2000ରୁ 2500 ଲୋକ ହେଇଥିବେ ଆଜ୍ଞା। ସମସ୍ତେ ଆସିକିରି ସୁରୁଖୁରୁରେ କାମଟା ପଟିଯାଇଛେ ସମସ୍ତଙ୍କର ଆଶୀର୍ବାଦରୁ।